ନମସ୍କାର ଦର୍ଶକ ବନ୍ଧୁ, ଆଜି ଆପଣମାନେ ଦେଖିବାକୁ ପାଇବେ ସୋମବାର ସଂଘର୍ଷ ମହା ଅଧ୍ୟାୟ। ରୁହି କୁହନ୍ତି, ଦେଖ ଚିକି, ମୁଁ ସତ କହୁଛି, ମୁଁ ପୁରା ବଦଳି ସାରିଛି। ମୋ ଜୀବନରେ କୌଣସି ଘୃଣା, ରାଗ, ରୁଷା ନୁହେଁ। କେବଳ ଏବେ ମୋ ମା ପାଇଁ ଭଲ କରିବାକୁ ଚାହେଁ। ସେଇଥିପାଇଁ ପ୍ଲିଜ୍ ମୋତେ ଏଠି ରହିବାକୁ ଦେ। ପ୍ଲିଜ୍ ମୋତେ ଏମିତି ଅନାଥ କରିଦେ ନାହିଁ। ମୋତେ ଖାଲି ଗୋଟେ ସୁଯୋଗ ଦେ। ତାପରେ ଚିକି କୁହନ୍ତି, ଏବେ ତୁ ଜେଜେମାଙ୍କ ସାମ୍ନାରେ କହିପାରିବୁ ମୁଁ ପ୍ରକୃତ ସିଆ ନୁହେଁ ବୋଲି? ତାପରେ ରୁହି କୁହନ୍ତି, ମୁଁ ସବୁ ସତ କହିବାକୁ ପୁରା ପ୍ରସ୍ତୁତ ଅଛି। ମୁଁ ତୋର ପ୍ରକୃତ ପରିଚୟ ଫେରାଇ ଦେବାକୁ ରାଜି ଅଛି ଚିକି। କ'ଣ ଦର୍ଶକ ବନ୍ଧୁ, ଶେଷ ହୋଇଯିବ ଚିକିର ପରିଚୟ ପାଇବାର ସଂଘର୍ଷ? ହଁ ଦର୍ଶକ ବନ୍ଧୁ, ରୁହି ଆଜି ଚିକି ସାମ୍ନାରେ ନିରୀହ ହୋଇ ଚିକି ସାମ୍ନାରେ ବାର୍ତ୍ତାଳାପ କରୁଅଛି। କାହାକୁ ଲାଗୁଛି ଏହା ରୁହି ମାଛର ଷଡ଼ଯନ୍ତ୍ର ବୋଲି? ଦର୍ଶକ ବନ୍ଧୁ, ଆଜି ଦେଖିବାକୁ ଭୁଲିବେ ନାହିଁ ତୋରି ପାଇଁ ତୋ ପାଇଁ ମେଘା ଧାରାବାହିକ ସିରିଏଲଟି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ନିହାତି ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ରଖିଥାନ୍ତୁ, ଯାହାଫଳରେ ନୂଆ ନୂଆ ଏମିତି ଲାଟେଷ୍ଟ ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ।